ସୁରକ୍ଷା ବାହିନୀଙ୍କୁ ମିଳିଲା ବଡ଼ ସଫଳତା। ମାଲକାନଗିରି ଜିଲ୍ଲାରେ ଠାବ ହେଲା ବଡ଼ ଧରଣର ମାଓ ଡମ୍ପ। ହଁ ଦର୍ଶକ ବନ୍ଧୁ, ବି.ଏସ.ଏଫ ବୀର ଜବାନମାନେ ଆଜି ଏକ ବଡ଼ ଧରଣର ମାଓ ଡମ୍ପକୁ ଠାବ କରିଛନ୍ତି। ଖବର ମୁତାବିକ ମାଲକାନଗିରି ଜିଲ୍ଲା କାଲିମେଳା ଥାନା ଅନ୍ତର୍ଗତ ଭୋଜିୱାଡ଼ାଠାରେ ମୁତୟନ ହୋଇଥିବା ୧୪୨ଟି ବାଟାଲିଆନର ବି.ଏସ.ଏଫ ଜବାନମାନେ ଆମପଦର ଏଲାକାନୁରର ବଦଳିଗୁଡ଼ା ଜଙ୍ଗଲରେ କୁମିଂ ଅପରେସନ କରିବା ଲାଗି ଯାଇଥିବା ବେଳେ ମାଟି ତଳେ ନକ୍ସଲପନ୍ଥୀଙ୍କ ଏକ ଡମ୍ପ ରହିଥିବା ଜାଣିବାକୁ ପାଇଥିଲେ। ପରେ ଲ୍ୟାଣ୍ଡମାଇନ୍ ଡିଟେକ୍ଟର ଦ୍ୱାରା ସର୍ଚ୍ଚ କରି ଏହାକୁ ଠାବ କରିଥିଲେ ଯବାନମାନେ। ପରେ ଅତି ସତର୍କତାର ସହ ଡମ୍ପ ଭିତରକୁ ବିପୁଳ ପରିମାଣର ମାଓ ସାମଗ୍ରୀକୁ ଜବତ କରିଛନ୍ତି ସୁରକ୍ଷାକର୍ମୀ, ଯାହା ମଧ୍ୟରେ ରହିଛି 4ଟି ବନ୍ଧୁକ, 42ଟି ଗୁଳି ଭର୍ତ୍ତି ହୋଇଥିବା ମାଗାଜିନ୍, 16ଟି ହ୍ୟାଣ୍ଡ ଗ୍ରେନେଡ୍, 2 ମୋଟର ବୋମା, ଗୋଟିଏ ରକେଟ୍ ଲଞ୍ଚର, ଏଲ୍ଏମ୍ଜି ଗୁଳି, 29ଟି ଜିଲୋଟିନ୍ ଷ୍ଟିକ୍, 30ଟି ଇଲେକ୍ଟ୍ରୋନିକ୍ ଡିଟୋନେଟର। ପୂର୍ବରୁ ଏହିସବୁ ଅଞ୍ଚଳ ମାଓବାଦୀଙ୍କ ଚରାଭୂମି ହୋଇଥିବା ବେଳେ ଜଙ୍ଗଲ ଭିତରେ ସୁରକ୍ଷିତ ଅବସ୍ଥାରେ ଏହିସବୁ ସାମଗ୍ରୀକୁ ଲୁଚାଇ ରଖିଛନ୍ତି ମାଓବାଦୀ। ହେଲେ ମାଲକାନଗିରି ଜିଲ୍ଲାକୁ ବି.ଏସ.ଏଫ ବାହିନୀ ଆସିବା ପରେ ଓଡ଼ିଶା ପୋଲିସର ସହାୟତାରେ ଆମର ବୀର ଯବାନମାନେ ନିତିଦିନ ଖରା ବର୍ଷାରେ ମଧ୍ୟ କୁମ୍ବିଂ ଅପରେସନ ଜାରି ରଖିଥିବାରୁ ଏବେ ପଛଘୁଞ୍ଚା ଦେଇଛି ଲାଲ ବାହିନୀ। ମାଲକାନଗିରିରୁ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।